ଏମିତିଆ ଭିଡ଼ିଓକୁ ଦେଖିବାକୁ ହେଲେ ଚାଲନ୍ତୁ ମୋ ଭିଡ଼ିଓକୁ ଯିବା। ଭିଡ଼ିଓରେ କ'ଣ କ'ଣ ନେଉଛି ମଟନକୁ ଦେଖନ୍ତୁ। ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିପାରୁଥିବେ, ଆଜି ଗୋଟେ ନୂଆ ରେସିପି ବନେଇବାକୁ ଯାଉଛି। ଦେଖିପାରୁଥିବେ, ଟଣଟଣା। ଆଜି 1 କିଲୋ ମଟନ୍ ନେଇଛି। ମଟନ୍ର ଆଜି ଗୋଟେ ନୂଆ ରେସିପି ବନେଇବା। ଚାଲନ୍ତୁ, ଡେରି ନକରିକି କ'ଣ କ'ଣ ମୁଁ ଲେଖୁଛେ ନେଉଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ, ଏକୁ ଆମେ ଭଲ ଭାବରେ ଧୋଇ ନେବା। ମଟନ୍ ପାଇଁ କି କି ମସଲା ନେଉଛି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଏଠି ମୁଁ କିଛି ପିଆଜ ନେଇଯାଇଛି। ଦେଖନ୍ତୁ, ବଡ଼ ସାଇଜ୍ର ଚାରିଟା ପିଆଜ ନେଇଛି। ଧନିଆ ପତ୍ର, ଭେସୁଙ୍ଗା ପତ୍ର, ରସୁଣ, ଅଦା, କଞ୍ଚା ଲଙ୍କା। ଚାଲନ୍ତୁ, ଏକୁ କାଟିକି ପେଷ୍ଟ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଆମେ ମ୍ୟାରିନେଟ୍ କରିନେବା। ଦେଖିପାରୁଥିବେ, ମୁଁ ଏଥିପାଇଁ କିଛି ନେଇଛି ହଳଦୀ, ଗରମ ମସଲା, କାଶ୍ମୀର ଚିଲି, ଲୁଣ, ଅଦା ରସୁଣ ପେଷ୍ଟ, ଆଉ ଇଏ ହେଲା ଆମର ଭେରସୁଙ୍ଗା ପତ୍ର। ଏକୁ ଚାଲନ୍ତୁ ଏଥିରେ ଆମେ ଦେଇନେବା। ତାପରେ ଏଠି ଦେବା ସୋରିଷ ତେଲ। ଏକୁ ଆମେ ଭଲ ଭାବରେ ମିଶାଇ ନେବା। ଏକୁ ଆମେ ଭଲ ଭାବରେ ମିଶାଇ ନେଇଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ, ମଟନକୁ ଆମେ ପ୍ରେସର କୁକର୍ରେ ଦେଇନେବା। ଏଥିରେ ଅଳ୍ପ ପାଣି ଦେଇନେବେ। ଏକୁ ଢାଙ୍କୁଣୀ ଦେଇନେବା। ଏକୁ ଆମେ ଚାରିଟା ସିଟି ଦେଇନେବା। ଚାରିଟା ସିଟି ଦେଇ ନେଇକି ଦେଖିବା କେମିତି ହେଇଛି। ଆମେ ପିଆଜକୁ, ଟମାଟୋକୁ, ଲଙ୍କାକୁ ସବୁ କାଟି ନେବା। ଆଜି ଏଥିରେ ଆମେ କାଟିବା। ଦେଖିପାରୁଥିବେ, ଚପର ମେସିନ୍। ଚାଲନ୍ତୁ, ଏଥିରେ ଆମେ ଅନବକ୍ସିଂ ଦେଖିଥିଲେ ଆଉ ଦେଖିପାରୁଥିବେ। ଏବେ ଚାଲନ୍ତୁ, ପିଆଜକୁ କାଟି ନେବା ପିସ୍ ପିସ୍ କରିକି। ଦେଖିପାରୁଥିବେ ସାଙ୍ଗମାନେ, ପିଆଜକୁ ଲଙ୍କାକୁ ମୁଁ ଛୋଟ ଛୋଟ କରିନେଇଛି। ଏଠି ଟମାଟୋ ବି ମୁଁ ଛୋଟ ଛୋଟ କରିନେଇଛି। ଚାଲନ୍ତୁ, ଏବେ ରେଡ଼ି କରିବା। ଏବେ ଚାଲନ୍ତୁ, ମଟନ୍ ଦେଖନ୍ତୁ ମୋର ସିଝି ଯାଇଛି। ଏବେ ଚାଲନ୍ତୁ, କଡ଼େଇ ଗରମ କରିବା। ସାଙ୍ଗମାନେ, କଡ଼େଇ ଗରମ ହେଇଗଲାଣି। ଏବେ ଦେବା ସୋରିଷ ତେଲ। ସୋରିଷ ତେଲରେ ମଟନ୍ ରାନ୍ଧିଲେ ବହୁତ ଟେଷ୍ଟ ଲାଗିବ। କଡ଼େଇ ଗରମ ହେଇଗଲାଣି। ଏବେ ଦେବା ଶୁଖିଲା ଲଙ୍କା, ଜିରା, ଗୁଜୁରାତି, ଡାଲଚିନି, ଲବଙ୍ଗ, ଷ୍ଟାର ଫୁଲ ଆଉ ତେଜପତ୍ର। ମୋର ଖାଡ଼ା ମସଲା ଫୁଟିଗଲାଣି। ଏବେ ଦେଖିବେ, ପିଆଜ ଦେଇନେବା। ଆପଣ ପିଆଜ ଚାହିଁଲେ ବଡ଼ ବଡ଼ କରିପାରିବେ, ମୁଁ ଛୋଟ ଛୋଟ କରିନେଇଛି। ମୋତେ ଛୋଟ ଛୋଟ ବହୁତ ପସନ୍ଦ ହୁଏ, ଏମିତି ଭାବେ ବନେଇ ନେଇଛି। ଏଠି ଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, କାହିଁକିନା ଆମେ ମସଲା ଦେଇଥିଲେ ମଟନରେ। ଏଠି ଦେବା ଆମେ ଧନିଆ ପାଉଡ଼ର, ମଟନ ମସଲା, ଲାଲ ଚିଲି ପାଉଡ଼ର। ଏକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଦେଖିପାରୁଥିବେ, ମୋର କଷାଟା କେତେ ସୁନ୍ଦର ହେଇ ଆସିଲାଣି। ଏବେ ଦେବା ଟମାଟୋ। ଟମାଟୋକୁ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ, ଏମିତି ଭାବରେ ଭଲ ଭାବରେ ମିଶାଇ ନେବେ। ଦେଖିପାରୁଥିବେ, ମୋର ମସଲାଟା କଷି ଆସିଲାଣି। ଏବେ ଚାଲନ୍ତୁ, ଏବେ ମଟନକୁ ଆମେ ଦେଇନେବା ଏଥିରେ। ଏଥିରେ ଦେବା ମଟନ। ମଟନ ପାଣିଟାକୁ ମୁଁ ଅଲଗା ଜାଗା ଖୋଲି ନେଇଛି, କେବେ ତଳେ ଢାଳିବେନି, ତାକୁ ତରକାରୀରେ ଦେଇନେବେ। ଏଥିରେ ଦେବା ଆଳୁ। ଏବେ ୟାକୁ ଭଲ ଭାବରେ ମିଶାଇ ନେବା। ଏମିତି ଭାବେ ଭଲ ଭାବେ ମିଶାଇ ନେବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେକୌଣସି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ଏକୁ ଭଲ ଭାବରେ କଷି ନେବା। ଏମିତି ଭାବରେ ଭଲ ଭାବରେ କଷିକି ଧୀରେ ଗ୍ୟାସ୍ ସ୍ଲୋ କରିକି ଏକୁ ଆମେ ଢାଙ୍କି ନେବା, କାହିଁକିନା ଆଳୁ ଅଛି, ଆଳୁକୁ ବି ସିଝେଇବାକୁ ପଡ଼ିବ। ଏକୁ ଢାଙ୍କି ନେବା ଏମିତି। ମଝିରେ ମଝିରେ କଭର କାଢ଼ିକି ଦେଖିବା କେମିତି ହେଇଛି। ଦେଖିପାରୁଥିବେ, ମୋର ମଟନଟା ହେଇ ଆସିଲାଣି। ଏଠି ଅଳ୍ପ ଟିକେ ଧନିଆ ଦେଇଦେବା। ଦେଖିପାରୁଥିବେ, କେତେ ସୁନ୍ଦର ରେଡ଼ି ହେଇଗଲାଣି। ଏଥିରେ ଦେବା ମଟନ ପାଣି। ଏକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ, ମୁଁ ଏଥିରେ ବି ଆଳୁ ଦେଇଛି। ଦେଖିପାରୁଥିବେ, କେମିତି ଜଲ୍ଦି ଜଲ୍ଦି ବନିଗଲା ଆମର ମଟନ୍। ଦେଖିପାରୁଥିବେ, ପୁରା ଗାଁ ଷ୍ଟାଇଲରେ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ କରିବାକୁ ଭୁଲିବେନି। ମଟନଟା ରେଡ଼ି ହେଇଗଲାଣି। ଏବେ ଦେବା ଆମେ ଧନିଆ ପାଉଡ଼ର ପତ୍ର।
ରେଡ଼ି ହେଇଗଲା ମଟନ୍। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେକୌଣସି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।